Hi friends, welcome back to my channel. ଆସନ୍ତୁ ଆଜି ଆମେ, ଆପଣ ତ ଜାଣିଥିବେ, ଆମେ ସିଲେଇ କରିସାରିଲା ପରେ ଆମର ବହୁତ ପୁରୁଣା କପଡ଼ା ବଳିଥାଏ। ବହୁତ ପୁରୁଣା କପଡ଼ା ଆମର ଡଷ୍ଟରେ ରହିଯାଇଥାଏ। ଆପଣ ଏଠି ଜାଣିପାରୁଥିବେ, କିଏ ତ ମାଗନ୍ତି କି ଆମକୁ ଦିଅ, ଆମେ ତକିଆ ଖୋଳ କରିଦେବୁ। ବହୁତ ଆମେ ତକିଆ ଖୋଳ ପାଇଁକା ତୁଳା ଭାବରେ ଏଇଟା ବ୍ୟବହାର କରିଥାଉ। ବଟ୍ ଆଜି ମୋର ପୁଳାଇ ଖଣ୍ଡେ ମାନେ ବଳି ଯାଇଥିଲା, ମାନେ ପୁଳେ ଖଣ୍ଡେ କପଡ଼ା। ମୁଁ ଏଠି ଟାଇମ୍ ପାଉନଥିଲି, ବ୍ଲାଉଜ୍ ଫ୍ଲାଉଜ୍ ତ ତିଆରି ହୁଏ, ସେଥିପାଇଁ ମୁଁ ଟାଇମ୍ ପାଏନି। ଆଜି ବହୁତ ଦିନର କପଡ଼ା ଥିଲା, ଭାବିଥିଲି ଆଜି ମୁଁ ଆକୁ କିଛି ପା ପଛ ବନେଇବା ଡିଜାଇନ୍। ଆଜିକାଲି ତ ପା ପଛ ବହୁତ ପ୍ରକାର ଡିଜାଇନ୍ର ବନା ହେଉଛି। ସେଥିପାଇଁ ଭାବିଲି ଏଇ ଯେଉଁ ଏକ୍ସଟ୍ରା କପଡ଼ା ସବୁ ବଳିଛି, ସବୁ କପଡ଼ା ତ ଅସ୍ତ୍ର ତ ଆମେ ରଖିଦେବା, ବଟ୍ ଆମର ଯେଉଁ ଏକ୍ସଟ୍ରା କପଡ଼ା ଥାଏ, ଅସ୍ତ୍ର ନୁହେଁ, ଯେଉଁ କପଡ଼ା ଥାଏ, ସେଇ କପଡ଼ାରେ ଆଜି ମୁଁ ଭାବୁଛି ଗୋଟେ ସୁନ୍ଦର ପା ପଛଟେ ତିଆରି କରିବା ପାଇଁ। ବହୁତ ଦିନର କପଡ଼ା ରହିଗଲାଣି, 4-5 ବର୍ଷର କପଡ଼ା ରହିଗଲାଣି। ସେମିତିରେ ବି ମୁଁ କପଡ଼ା ଗୁଡ଼ାକୁ ମାନେ ଫୋପାଡ଼େନି କି ମାନେ ବାହାରକୁ ପକାଏନି, କାହିଁକିନା ବେଳେବେଳେ ଆମର କପଡ଼ା ଦରକାର ହୁଏ। ଯେଉଁଟା ପୋଡ଼ିଯାଇଥିବ, ଯେଉଁଟା ଆମର ଧର ନଥିବ କପଡ଼ା, ସେଇଟା ଆଡ଼ଜଷ୍ଟ ହେଇଯାଏ। ସେଥିପାଇଁ କିଛି ବି କପଡ଼ା ମୁଁ ଏଠି ମାନେ ଫୋପାଡ଼େନି, ରଖିଥାଏ ଜିନିଷଟିକୁ। ଆପଣ ଦେଖିପାରୁଥିବେ ମୋର କେତେ କପଡ଼ା ଏଠି ବଳିକି ଅଛି, ବହୁତ କପଡ଼ା। ମୁଁ ଆଗେ ଅସ୍ତ୍ର କପଡ଼ାକୁ ଏବଂ ଶାଢ଼ୀ କପଡ଼ାକୁ ଆଗେ ଏକ୍ସଟ୍ରା ଅଲଗା କରିଦେଉଛି। ଆପଣ ଦେଖନ୍ତୁ, ମୁଁ ଏବେ ଏଇ ପଟି ପକାଇକି ତଳେ ଉପରେ ଆର ମୁଁ ପା ପଛ ଡିଜାଇନ୍ କରିବି। ଏଇ ଗୋଟେ ଦେଖିପାରୁଥିବେ ଆପଣ ଏଠି, ଏଇଟା ହେଉଛି ମୋର ମାନେ ଗୋଟେ ଶାଢ଼ୀର କଭରଟେ, ମାନେ ବ୍ୟାଗ୍ଟେ। ସେ ଗୋଟେ ମୁଁ କାଟିକି ଏକୁ ଗୋଲ ଟାଇପ୍ର ହେଉ କି ଠିକିରି ଟାଇପ୍ର ହେଉ, ଆପଣ ଯେଉଁ କୌଣସି ବି ଟାଇପ୍ର କାଟିକି ଆକୁ ଆଉ ଉପରେ ଆପଣ ପା ପଛ ଷ୍ଟାଇଲ୍ରେ ପକାଇ ପାରିବେ। ଆପଣ ଏଠି ଦେଖିପାରୁଥିବେ, ଏଇଟା ଟିକେ ଅଧିକା ମୋଟା ହେଲେ ବି ଭଲ, କାହିଁକିନା ପା ପଛଟି ଧୁଆ ଧୁଇ ହେଇସାରିଲା ପରେ ଏଇଟା ଖତିରା ହେଇ ଛିଣ୍ଡିଯାଏ। ସେଥିପାଇଁ ଏଇଟା ଡବଲ୍ ରହିଲେ ବି ବହୁତ ଭଲ। ମୁଁ ସେଥିପାଇଁ ଶାଢ଼ୀରେ, ସରି, ଏଇ ଶାଢ଼ୀ କଭରରେ ମାନେ ବ୍ୟାଗ୍ରେ ମୁଁ ଏଠି ତିଆରି କରିବି। ଆପଣ ଦେଖିପାରୁଥିବେ, ମୁଁ ଏଠି କଟିଂ କରି ରଖିଥିଲି କିଛି କପଡ଼ା। ଭାବିଥିଲି ବହୁତ ଦିନ ଆଗରୁ ମାନେ କରିବି ବୋଲି, ବଟ୍ କରିପାରେନି। ଆଜି ଯେହେତୁ କାମ ନାହିଁ, ସେଥିପାଇଁ ମୁଁ ଭାବୁଛି ଏଇଟାକୁ କରିଦେବି। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆପଣ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପିସ୍ କରି କାଟି କପଡ଼ା ରଖିଛି। ଆଠୁ ଛୋଟ ବି କପଡ଼ା କାଟି ହେଇକି ରହିପାରିବ, ବଟ୍ ମୁଁ ଏଠି ଟିକେ ବଡ଼ ସାଇଜ୍ର କପଡ଼ା କାଟି ରଖିଦେଇଥିଲି। ଆଉ ବି ଆମର ଯେଉଁ କପଡ଼ା ବି ବଳୁଛି, ଆପଣ ରଖିଥାନ୍ତୁ, କେବେ ବି ୱେଷ୍ଟ ନଷ୍ଟ କରିବେନି, କାହିଁକିନା କୌଣସି ଦରକାର ଲଟକନ୍ କପଡ଼ା ସର୍ଟ ହେଇଯାଇଥିବ କି କୌଣସି ବ୍ଲାଉଜରେ କପଡ଼ା ପାଉନଥିବ, ଏଇଟା ପକାଇକି ଆପଣ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ସବୁ କପଡ଼ା ଗୁଡ଼ିକୁ ଆପଣ ରଖିଥାନ୍ତୁ, କାହିଁକିନା ସବୁ ଜିନିଷ ଆମର ଦରକାର ହେଇଥାଏ। କେଉଁ ଜିନିଷ ଏମିତି ନାହିଁ ତ ଆମର ଦରକାର ହୋଇନଥାଏ। ଏଇଟା ମୁଁ ବହୁତ ଦିନ ହେଲାଣି ରଖିଥିଲି, 5-6 ବର୍ଷ ପାଖାପାଖି ହେଇଯିବ। ମାନେ ବହୁତ ଇଏ କପଡ଼ା ମୋର ରହିଯାଇଥିଲା। ସେଥିପାଇଁ ଭାବୁଥିଲି ମାନେ ଗୋଟେ ପା ପଛ ବନେଇଦେବି। ସେଥିପାଇଁ ଆଜି ମୁଁ ଏଇ ଗୋଟେ ମାନେ ଟାଇମ୍ ପାଇଲି, ସେଥିପାଇଁ ମୁଁ ବନେଇଦେଲି। ସବୁବେଳେ ତ ଟାଇମ୍ ହୁଏନି, ବଟ୍ ଦେଖନ୍ତୁ, ମୁଁ ଏଇଥିରେ ଆଜି ପା ପଛ ବନେଇବି। ଆଜିକାଲି ତ ଭିଡ଼ିଓ ମାନଙ୍କରେ ଦେଖିଥିବେ, ବହୁତ ପ୍ରକାର ପା ପଛ ବନେଇବା ଆପଣ ଜାଣିଥିବେ, ବଟ୍ ମୁଁ ଏଇଥିରେ ଗୋଟେ ନର୍ମାଲ୍ ସାଧାରେ ଗୋଟେ ପା ପଛ କରିଦେବି। ଆଉ ଯେତିକି ମାନେ ଆସୁଛି ସେତିକିଟା କରିଦେବି। ଆପଣ ଦେଖିପାରୁଥିବେ, ସବୁ କପଡ଼ା ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଦେଖନ୍ତୁ, ମୁଁ ଏଠି ଏମିତି ଭାଙ୍ଗିକି ଗୋଟେ ଗୋଟେ କରେ କରେ ଦେଇକି ଏମିତି ଡିଜାଇନ୍ରେ କରିବି ବୋଲି ବାହାରିଛି। ଆପଣ ଏଠି ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ରଖିଛି ଡିଜାଇନଟିକୁ କରିବା ପାଇଁ। ଦେଖନ୍ତୁ, ଏମିତି ସବୁ କପଡ଼ା ମୁଁ ଏମିତି ସବୁ କପଡ଼ାରୁ ବଳିଥିଲା, ମୁଁ ଆକୁ କଟିଂ କରିକି ରଖିଦେଇଛି। ଅସ୍ତ୍ର କପଡ଼ା ମୁଁ କାଟିନି, ଅସ୍ତ୍ର କପଡ଼ାକୁ ଏକ୍ସଟ୍ରା ରଖିଦେଇଛି। ହେଲେ କିନ୍ତୁ ଏଗୁଡ଼ା ମାନେ ନର୍ମାଲ୍ ଯେମିତିକି କଲେଜ କପଡ଼ା, ଏଗୁଡ଼ା ସବୁ ଥିଲା ଏକ୍ସଟ୍ରା ଏକ୍ସଟ୍ରା। ସେଥିପାଇଁ ମୁଁ ଆକୁ ଯେଉଁଟା ଦରକାର ଜିନିଷ କପଡ଼ା ସେଇଟା ରଖିକି ଭାବିଲି ଏଗୁଡ଼ାକ ମୁଁ କରିଦେବି। ସେଥିପାଇଁ ଏଇଟା ଆଜି ମୁଁ କରିଦେଉଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଗୋଟା ପରେ ଗୋଟା ଷ୍ଟିଚ୍ କରି ଚାଲିଛି। ଯେହେତୁ ଫାଙ୍କା ଅଛି, ଏଇ କାମଟା ସାରିଦେବି ବୋଲି ଭାବିଥିଲି, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆପଣ ବି ଏମିତି ମାନେ ଯେଉଁମାନେ ବି ସିଲେଇ କରୁଛନ୍ତି, ନିହାତି କମେଣ୍ଟ କରିବେ, ଆପଣଙ୍କ ପାଖରେ ବି ଏମିତି କପଡ଼ା ବହୁତ ବଳୁଥିବ। ସେଥିପାଇଁ ମୁଁ ନ ଫୋପାଡ଼ିକି, ନ ଜଣେ ଜଣେ ଅଛନ୍ତି ପକେଇକି ନିଆଁ ଜାଳି ଦିଅନ୍ତି, ବଟ୍ ମୁଁ ଏତିକି କରେନି। ମୁଁ ରଖିଥାଏ ସବୁ କପଡ଼ାକୁ। କେତେବେଳେ କେଉଁ କପଡ଼ାଟା ଦରକାର ହୁଏ, ନଷ୍ଟ କରି ହୁଏନି, ବଟ୍ ମୁଁ ତାକୁ ରଖିକି ବି ଏତିକି ଭାବିଲି ଗୋଟେ ଭଲ ପା ପଛଟି, ସୁନ୍ଦର ପା ପଛଟି ତିଆରି କରିଦେବି। ସେଥିପାଇଁ ମୁଁ ଆଜି ଏଇ ଗୋଟିକ କରୁଛି।
ଦେଖନ୍ତୁ, ମୋର ଏଠି ଏମିତି ମାନେ ସାଇଡ଼୍ରେ କରି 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 ଆପଣ ଦେଖିପାରୁଥିବେ ମୁଁ କରୁଛି। ମୋର ଏଇଟା ମାନେ କ୍ୟାମେରାଟା ଏଇଟା ମାନେ ସରି, ଏଇଟା ମୋର କ୍ୟାମେରାଟା ଖସି ଯାଉଛି, ଡବଲ୍ ଦୁଇଥର ତିନିଥର ଲଗେଇବାକୁ ମୋତେ ପଡ଼ୁଛି। ଏଇଟା ଏମିତି ଭାଙ୍ଗିକି ମୁଁ ଏଠି ଏମିତି ରଖିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ହେଲେ ବହୁତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ। ଦେଖନ୍ତୁ ଏଠି। ଦେଖନ୍ତୁ, ମୁଁ ଏମିତି ଏଇ ସାହାଯ୍ୟରେ ଚାରିକତ ମୁଁ ଏଠି ବୁଲେଇକି ଏଠି ମୁଁ କରିଦେଉଛି, ଆପଣ ଏଠି ଦେଖନ୍ତୁ। ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କର ବି ଯଦି ବଳୁଛି, ନିହାତି ଭାବରେ କପଡ଼ାକୁ ନଷ୍ଟ କରନ୍ତୁନି, ଏମିତି ରଖନ୍ତୁ କିଛିଟା। ଏଇଟା ତ ମାନେ ଆମ ପାଖେ ରହିଲେ ଏଇଟା ତ ଆମକୁ ଅଳିଆ ଲାଗିଥାଏ, ଆମେ ମାନେ ଅଧିକା କପଡ଼ା କ'ଣ କରିବା, ଫୋପାଡ଼ି ଦେବା, ଏଇଟା ଆମେ ଏଇଟା କରିଥାଉ। ବଟ୍ ମୁଁ ରଖିଥାଏ, କାହିଁକିନା ଯେକୌଣସି ଟାଇମ୍ରେ ବି ଏଇ କପଡ଼ା ଗୋଟେ ଗୋଟେ କଲର୍ ମ୍ୟାଚିଂ ହେଇଯାଏ, ଏଇଟା ଦରକାର ହୁଏ। ଏଇଟା ବି ମୋର ବି ହେଇଛି। ଆପଣଙ୍କର ସେମିତି ମାନେ କେବେ ଦରକାର ଥିବ, ବଟ୍ ସେ କପଡ଼ା ନଥିବ, ଏମିତି ଆପଣଙ୍କ ସହିତ ହେଇଥିବ, ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ତିଆରି କରିଦେଉଛି। ଦେଖନ୍ତୁ, ଏଠି ମୋର ସିଲେଇ କରି କରି ଆପଣ ଦେଖିପାରୁଥିବେ ଗୋଲ ଟାଇପ୍ର ବୁଲି ସାରିଲାଣି।
ଏବେ ଦେଖନ୍ତୁ, ମୋର ଏଠି କେତେ କରିସାରିଲେଣି ଥାକ୍ ଥାକ୍ ଟାଇପ୍ର। ଏଇଟା ତ ନିହାତି ଆପଣ ଦେଖିଥିବେ, ୟୁଟ୍ୟୁବରେ ବନାଉଛନ୍ତି, ବଟ୍ ଏଇଟା ମୁଁ ବନେଇବା ପାଇଁ ଏତିକି ମାନେ କରୁଛି। ଏଇ ସାଇଜ୍ରେ ମୁଁ ଏଠି ଥାକ୍ ଥାକ୍ ଟାଇପ୍ର ଏଠି ମୁଁ ପାପୋଛଟି ବନାଉଛି। ଅଧିକା ଦେଖେଇଲେ ଅଧିକା ମାନେ ଟାଇମ୍ ହେଇଯିବ, ସେଥିପାଇଁ ମୁଁ ଏମିତି ସର୍ଟ ସର୍ଟରେ ଦେଖେଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅଲଗା ଅଲଗା କପଡ଼ା ମୋର ବହୁତ ଥିଲା, ମୁଁ ସେଥିପାଇଁ ଏଇଟାକୁ କରିଦେଇଛି। ଆପଣ ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ମୋର ବହୁତ ଅସ୍ତ୍ର କପଡ଼ା, ଏଠି କଟିଂ କପଡ଼ା ବହୁତ, ମାନେ ଦେଖିପାରୁଥିବେ କେମିତି ହେଇ ପଡ଼ିଛି। ଆକୁ ମୁଁ ଭାବିଲି ଆଇରନ୍ କରିକି ଏକୁ ଗୋଟେ ଗୋଟେ କି ଯେତିକି ମାନେ ଆମର ଯେମିତି ପାଇପିନ୍ ପଟି ପାଇଁ କି ହୁକ ପଟି ପାଇଁ, କାଜ ପଟି ପାଇଁ ଯେମିତି ହେଇପାରୁଥିବ, ସେଇଭଳି ଏଠି ମୁଁ ଆଇରନ୍ କରିକି ରଖିଦେଉଛି। କପଡ଼ା ଗୁଡ଼ା ଅଯଥାରେ କ'ଣ ପାଇଁ ଲସ୍ ହେବ? କାହିଁକିନା ଯେଉଁମାନେ ବି ସିଲେଇ କରୁଛନ୍ତି, ସେମାନେ ହିଁ ଜାଣିଥିବେ କେତେ ପ୍ରକାରିଆରେ ଆମର ଜିନିଷଟା ଦରକାର ହୁଏ। ଦେଖନ୍ତୁ, ମୁଁ ଏଠି ଆଇରନ୍ କରି କେତେ କପଡ଼ା ଏଠି ମାନେ ୱେଷ୍ଟ କପଡ଼ା ଆଇରନ୍ କରି ରଖିସାରିଛି। ଯେତେବେଳେ ଯେଉଁ କାମରେ ଲାଗିବ, ମୁଁ ଜଷ୍ଟ ଟିକେ ଟିକେ ଆକୁ ୟୁଜ୍ କରିବି। ଆପଣ ଦେଖନ୍ତୁ, ମୁଁ ଆଇରନ୍ କରି ସାଇଜ୍ ଭାବରେ ସବୁ କଲର୍ କପଡ଼ାରୁ ଅସ୍ତ୍ର କପଡ଼ା ଏମିତି କାହିଁ ଫୋପାଡ଼ିବି, ୱେଷ୍ଟ ହେବ, ସେଥିପାଇଁ ମୁଁ ଆଇରନ୍ କରି ରଖିଦେଇଛି। ପଟି ପାଇଁ କେତେବେଳେ କାଜ ପଟି ପାଇଁ ଏଇଟା ଦରକାର ହୁଏ, ସେଥିପାଇଁ ଏଇଟା ସାଇଜ୍ କରି ଆପଣ ରଖିଦେବେ, ବହୁତ ଆପଣଙ୍କର କାମରେ ଆସିବ।